ଆଜିଠୁ ରାଜ୍ୟ ବାହାରେ ରିଲିଜ୍ ହେବ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ମୁମ୍ବାଇ, ପୁନେ ଏବଂ ବେଙ୍ଗାଲୁରୁରେ ଫିଲ୍ମଟି ରିଲିଜ୍ ହେବ। ବେଙ୍ଗାଲୁରୁରେ ତିନିଟି, ମୁମ୍ବାଇ ଏବଂ ପୁନେର ଦୁଇଟି ହଲ୍ରେ ପ୍ରତୀକ୍ଷା ଦେଖିପାରିବେ ଦର୍ଶକ। ଗୋଟିଏ ପରିବାରରେ ବାପ ପୁଅଙ୍କ ସମ୍ପର୍କ ଆଉ ଚାକିରି ପାଇଁ କେମିତି ପୁଅକୁ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡ଼ିଛି, ଚଳଚ୍ଚିତ୍ରରେ ଏହା ଦେଖିବାକୁ ମିଳିଛି। ଔପନ୍ୟାସିକ ଗୌରହରି ଦାସଙ୍କ ଏକ ଗଳ୍ପ ଉପରେ ଆଧାରିତ ଏହି କାହାଣୀକୁ ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି। ଓଡ଼ିଶାରେ ଫିଲ୍ମକୁ ମଧ୍ୟ ବିପୁଳ ସଫଳତା ମିଳିଛି।
ଆମ ମିଡିଲ କ୍ଲାସ ଫ୍ୟାମିଲି ପାଇଁ ନା ଏ ଗଭର୍ଣ୍ଣମେଣ୍ଟ ଚାକିରି ହିଁ ବଢିଆ।
ତ ତୋର କଣ ଅଛି?
ଯେମିତିକି ଆପଣମାନେ ଜାଣିଛନ୍ତି କି ଆମର ସିନେମା ପ୍ରତୀକ୍ଷା ସାରା ଓଡ଼ିଶାରେ ଡିସେମ୍ବର 2ରେ ମୁକ୍ତିଲାଭ କରିସାରିଛି। ତ ଏବେ ଯେଉଁମାନେ ପଚାରୁଥିଲେ କି ଓଡ଼ିଶା ବାହାରେ କେବେ ରିଲିଜ୍ ହେବାକୁ ଯାଉଛି, ତ ସିନେମାଟି ଓଡ଼ିଶା ବାହାରେ ବାଙ୍ଗାଲୋର, ପୁନେ ଆଉ ବମ୍ବେରେ ଏଇ ଶୁକ୍ରବାର ରିଲିଜ୍ ହେଉଛି। ଯେତିକି ଭଲ ପାଇବା ଆମକୁ ଓଡ଼ିଶାରୁ ମିଳିଛି, ଯେତିକି ଆପ୍ରିସିଏସନ ମିଳିଛି, ମୁଁ ଆଶା କରିବି ସେସବୁ ଭଲ ପାଇବା ଆମକୁ ଓଡ଼ିଶା ବାହାରେ ମଧ୍ୟ ମିଳିବ। ତ ଯେଉଁମାନେ ବାଙ୍ଗାଲୋର, ପୁନେ ଆଉ ବମ୍ବେରେ ରହୁଛନ୍ତି, ବୁକ୍ ମାଇ ଶୋ ୱେବସାଇଟ୍ ଯାଇ ଚେକ୍ କରନ୍ତୁ। ସେଠି ଆପଣଙ୍କୁ ହଲ୍ ଲିଷ୍ଟ, ଟାଇମିଂ ସବୁ ଡିଟେଲ୍ସରେ ମିଳିଯିବ। ଏଇ ୱିକେଣ୍ଡରେ ଫ୍ୟାମିଲି ସହିତ ଯାଆନ୍ତୁ, ଗୋଟେ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆଶା କରୁଛି ଆପଣ ନିରାଶ ହେବେ।